ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଫଟୋବାଲା ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଟାଇପ୍ର। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲରେ ଡିଜି ଲକର୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ଯାହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନରେ ମିଳିଯିବ। ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସିମ୍ପଲି ଓପନ୍ କରିବେ। ଓପନ୍ କଲେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ତଳେ ଦେଖିବ ଗୋଟେ ଅପସନ୍ ଶୋ କରୁଛି ଆକାଉଣ୍ଟ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ପୂର୍ବରୁ ଡିଜି ଲକର୍ରେ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ତାହେଲେ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ନିଜର ଆଧାର ନମ୍ବର କିମ୍ବା ମୋବାଇଲ୍ ନମ୍ବର ଦେବେ। ତାପରେ 6 ଡିଜିଟ୍ର ଯେଉଁ ପିନ୍ ଅଛି ଦେଇକି ସାଇନ୍ ଇନ୍ କରିବେ। ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି ଡିଜି ଲକର୍ରେ, ତାହେଲେ ଏଠି ସାଇନ୍ ଅପ୍ ଅଛି ତଳେ ଦେଖିପାରୁଥିବେ। ତାପରେ କ୍ଲିକ୍ କରିକି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ନିଜର ନେମ୍ ଦେବେ, date of birth, gender, mobile number, ଆପଣ ଗୋଟେ ପିନ୍ ଦେବେ ଯେଉଁଟା ଆପଣ ମନେ ରଖିବାକୁ ପଡ଼ିବ। ତାପରେ ଇମେଲ୍ ID, ଆଧାର ନମ୍ବର ଦେଇକି ସବମିଟ୍ କଲେ ଆପଣ ଏଠି ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତ ଏଇଟା ଆପଣ ଆକାଉଣ୍ଟକୁ କ୍ରିଏଟ୍ କରିନେବେ। ତ ଅଲରେଡ଼ି ମୋର ପୂର୍ବରୁ ଆକାଉଣ୍ଟ ଅଛି। ତ ବର୍ତ୍ତମାନ ମୁଁ ଏଠି ଯାହାକି ସାଇନ୍ ଇନ୍ କରି ମୋବାଇଲ୍ ନମ୍ବର, ତା ସହିତ 6 ଡିଜିଟ୍ର ପିନ୍ ଅଛି ଦେଇକି ମୁଁ ଏଠି ସାଇନ୍ ଇନ୍ କରିନେଉଛି। ତେବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ସାଇନ୍ ଇନ୍ କରିନେଲି। ତ ଆପଣ ଏଇ ଟାଇପ୍ର ସାଇନ୍ ଇନ୍ କରିନେବେ। ତାପରେ ଆପଣ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାର୍ରେ ସର୍ଚ୍ଚ କରିବେ cowin.gov.in। Search କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ୱେବସାଇଟ୍ ଯାଇକି ହୋମ୍ ପେଜ୍ ଖୋଲିକି ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଗୋଟେ ଅପସନ୍ ଶୋ କରିବ ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଦ୍ୱାରା ଆପଣ ଭ୍ୟାକ୍ସିନ୍ ନେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTPକୁ ଦେଇକି ସବମିଟ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି କରିଦେଉଛି। ତ ଫ୍ରେଣ୍ଡ, ସାଇନ୍ ଇନ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣ ଏଠି ଦେଖେଇଦେବ ଯେତେ ଜଣ ଭ୍ୟାକ୍ସିନ୍ ନେଇଛନ୍ତି ସମସ୍ତଙ୍କୁ ଶୋ କରିବ। କିନ୍ତୁ ଆପଣ ଡିଜି ଲକର୍ରେ ଯାହାର ଆକାଉଣ୍ଟ କ୍ରିଏଟ୍ କରିଥିଲେ, ସେଇ ହିଁ ଏଠି ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣ ନେମ୍ ଦେଖିବେ, ଯେଉଁଠି ଡିଜି ଲକର୍ରେ ଆପଣ ନେମ୍ ଥିଲା, ସେଇ ନେମ୍ ଏଇଠି ଆପଣ ମାନେ ଭ୍ୟାକ୍ସିନ୍ ଯଦି ନେଇଛନ୍ତି, ତାହେଲେ ଆପଣ ଫଟୋ ବାଲା ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ସେଥିପାଇଁ ତଳକୁ ଆସିବେ, ଦେଖିବ ତ ଲେଖା ହେଇଛି ଶୋ ସାର୍ଟିଫିକେଟ୍। ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ଦୁଇଟା ଅପସନ୍ ଶୋ କରିବେ, ଗୋଟେ ଅଛି ଡାଉନଲୋଡ଼ ଆଉ ଗୋଟେ ଅଛି ସେଭ୍ ଟୁ ଡିଜି ଲକର୍। ତ ଆପଣ କ'ଣ କରିବେ, ସେଭ୍ ଟୁ ଡିଜି ଲକର୍ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିଦେବେ। ୱେଟ୍ କରିବେ, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇଟା ସାର୍ଟିଫିକେଟ୍ ଯାହାକି ଡିଜି ଲକର୍ ବର୍ତ୍ତମାନ ଏଇଟା ଆଡ଼୍ ହେଇଗଲା। ତ ଆପଣ ଉପରେ ଆପଣ ଅପସନ୍ ଯାଇକି ଶୋ କରିଦେବ। ତାପରେ ଆପଣ କ'ଣ କରିବେ, ବ୍ୟାକ୍ କରିକି ଆପଣ ଡିଜି ଲକର୍କୁ ଆସିବେ। ତ ଡିଜି ଲକର୍ ଆସିଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ତଳେ ଦେଖିବ ତ ଗୋଟେ ଅପସନ୍ ଅଛି ଇସ୍ୟୁଡ୍ ଡକୁମେଣ୍ଟ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତାକୁ ରିଫ୍ରେଶ୍ ଇଏ କରିନେବେ। ରିଫ୍ରେଶ୍ କଲା ପରେ ଆପଣଙ୍କ ଯେଉଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଦେଖିବ ତ ଏଇଠି ଆମର ଆଡ଼୍ ହେଇଗଲା, ଯେଉଁଟାକି ଆମେ ସେଠି ଆଡ଼୍ କରିଥିଲେ। ତ ଏଇଠି ଆପଣ ତଳେ ଶୋ କରିଦେବେ, ଜଷ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଆପଣ ଦେଖାଇ ଦେଉଛି। ତ ଆପଣ ଯାହାକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ଫଟୋ ସହିତ ଆପଣଙ୍କର ନେମ୍ ଆସିବ, ଇୟର୍ ଆସିବ, ତା ସହିତ ଆପଣଙ୍କର ଯେଉଁ ବ୍ୟାଚ୍ ନମ୍ବର ସହିତ କେତେଟା ଡୋଜ୍ ନେଇଛନ୍ତି ଏଠି ଶୋ କରିଦେବ। ତ ଏଇ ଟାଇପ୍ର ଆପଣ ଫଟୋ ବି ଏଠି ପଳେଇ ଆସିବ, ଦେଖିପାରୁଥିବେ। ତ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣ ଫଟୋ ବାଲା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଏଇଠି ଦେଖିପାରିବେ। ଯେଉଁଠି ଆପଣ ଦରକାର, ଆପଣ ଏଇ ଡିଜି ଲକର୍ରୁ ଆସି ଆପଣ ଶୋ କରିପାରିବେ। ତା ସହିତ ଆପଣ ଚାହିଁବେ ଥ୍ରୀ ଡଟ୍କୁ ଯାଇକି ଏଠି ଆପଣ ଭ୍ୟୁ କରିପାରିବେ, ସେୟାର କରିପାରିବେ, PDFରେ ଡାଉନଲୋଡ଼ କରିପାରିବେ, ରିଫ୍ରେଶ୍ କରିପାରିବେ, ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଫଟୋ ଯେଉଁ ରହୁଛି ଆପଣଙ୍କର, ଯାହାକି ଆପଣ ଏଇଠି ଦେଖିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।